24 ଜଣ ମରିଗଲେ, ତାଙ୍କର କୌଣସି ରିହାବିଲିଟେସନ୍ ସ୍କିମ୍ ଆମ ପାଖରେ ନାହିଁ। ସରକାରୀ କର୍ମଚାରୀ ହିସାବରେ ବହୁତ ଗୁଡ଼ିଏ ବେନିଫିଟ୍ ଅନ୍ୟ ସରକାରୀ କର୍ମଚାରୀ ପାଉଛନ୍ତି, ସେଇ ଧାରାରେ ଆମେ ଆପଏଣ୍ଟମେଣ୍ଟ ପାଇଛୁ, କିନ୍ତୁ କୌଣସି ସରକାରୀ ଫ୍ୟାସିଲିଟିସ୍ ଆମକୁ ଏଲାଉ କରାଯାଉ ନାହିଁ। ପ୍ରତ୍ୟେକ ରୁରାଲ ବେଲ୍ଟରେ ଗୋଟେ ଗରିବ ପିଲାର ଯେଉଁ ସ୍ୱପ୍ନ ଥିଲା ଗୋଟେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା, କିଛି ତ ମାତ୍ରାରେ ସେଟା ସଫଳ ଅଛି। ସେଇ ସଫଳତାକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରୁଛୁ। ଆମେ ପିଲାଙ୍କର ଭବିଷ୍ୟତ ଗଢ଼ୁଛୁ, ଆମ ଭବିଷ୍ୟତ କମ୍ ସେ କମ୍ ଟିକେ ସିକ୍ୟୁର୍ଡ ରଖନ୍ତୁ। ତ ଆମର ଦାବି ରହୁଛି, ଆମକୁ ପୁରା ଗଭର୍ଣ୍ଣମେଣ୍ଟ କରିଦିଆଯାଉ। ଗଭର୍ଣ୍ଣମେଣ୍ଟର ଯେତେ ଫ୍ୟାସିଲିଟିଜ୍ ଅଛି ଆମକୁ ସବୁ ଏଣ୍ଟାଇଟେଲ୍ କରାଯାଉ। ଆଉ ଏଇ 9 ବର୍ଷ ଭିତରେ ବା 10 ବର୍ଷ ଭିତରେ ଆପଣମାନେ ବି ଦେଖିବେ, ବ୍ଲକ ସ୍ତରରେ, ଷ୍ଟେଟ୍ ସ୍ତରରେ, ଅଲ୍ ଇଣ୍ଡିଆ ସ୍ତରରେ ଆଦର୍ଶ ବିଦ୍ୟାଳୟକୁ ଗୋଟେ ନୂଆ ହାଇଲାଇଟ୍କୁ ନିଆଯାଇଛି ବା ନୂଆ ସ୍ତର ଗୋଟେ ଆମେ ଅତିକ୍ରମ କରିଛୁ। ବହୁତ ପିଲା, ଆମର ଗରିବ ପିଲା ନିଟ୍ ଜେଇରେ କ୍ୱାଲିଫାଇ କରୁଛନ୍ତି। ବହୁତ ଜାଗାରେ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ ବି ଆମ ଛୁଆମାନେ ପାଉଛନ୍ତି। ବହୁତ କିଛି ଆଚିଭମେଣ୍ଟ ହେଉଛି। କିନ୍ତୁ ଟିଚରଙ୍କୁ ଏତେ ଗୋଟେ ଡିପ୍ରାଇଭ୍ କରିକି ରଖିବା ଫ୍ୟାସିଲିଟିଜ୍ରେ, ସେଇଟା କେଉଁଠି ନା କେଉଁଠି ଟିଚର ମନ ଭିତରେ ଗୋଟେ ଶଙ୍କା ଜାଗ୍ରତ ହେଉଛି।